ନମସ୍କାର, ମୁଁ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ, ବାହୁଡ଼ା ଯାତ୍ରା। ତେବେ ଚାଲନ୍ତୁ ଶୁଣିନେବା କବିତାଟିକୁ। ବାହୁଡ଼ିବେ ରଥେ ତିନି ଠାକୁର, ସେ ତ ଭକ୍ତ ଜନ ପ୍ରାଣ ମୁକୁର। ବାହୁଡ଼ିବେ ରଥେ ତିନି ଠାକୁର, ସେ ତ ଭକ୍ତ ଜନ ପ୍ରାଣ ମୁକୁର। ଗୁଣ୍ଡିଚା ମନ୍ଦିରେ ରହି ଲୀଳା କଲେ ଭାବଗ୍ରାହୀ। ଗୁଣ୍ଡିଚା ମନ୍ଦିରେ ରହି ଲୀଳା କଲେ ଭାବଗ୍ରାହୀ। ବାହୁଡ଼ାରେ ହେବେ ପୁଣି ବାହାର, ବାହୁଡ଼ିବେ ରଥେ ତିନି ଠାକୁର। ମାଉସୀ ଘର ବାଟରେ ପିଠା ଖାଇ ଆନନ୍ଦରେ, ମାଉସୀ ଘର ବାଟରେ ପିଠା ଖାଇ ଆନନ୍ଦରେ, ମେଲାଣି ମାଗି ଆସିବେ ସତ୍ୱର, ବାହୁଡ଼ିବେ ରଥେ ତିନି ଠାକୁର। ଭକତେ ରଥ ଦଉଡ଼ି ଧରି ଆଣୁଥିବେ ଭିଡ଼ି, ଭକତେ ରଥ ଦଉଡ଼ି ଧରି ଆଣୁଥିବେ ଭିଡ଼ି, ଗଡ଼ିଆ ସେ ବଡ଼ ଦାଣ୍ଡ ଉପର, ବାହୁଡ଼ିବେ ରଥେ ତିନି ଠାକୁର। ପଡ଼ୁଥିବ ହୁଳହୁଳି, ବାଜିବ ଘଣ୍ଟ କାହାଳି, ପଡ଼ୁଥିବ ହୁଳହୁଳି, ବାଜିବ ଘଣ୍ଟ କାହାଳି, ନାଚିବେ ନର୍ତ୍ତକୀ ବାନ୍ଧି ଘୁଙ୍ଗୁର, ବାହୁଡ଼ିବେ ରଥେ ତିନି ଠାକୁର। ତେଣେ ରତ୍ନ ସିଂହାସନ ପଡ଼ିଛି ହୋଇ ନିର୍ଜନ, ତେଣେ ରତ୍ନ ସିଂହାସନ ପଡ଼ିଛି ହୋଇ ନିର୍ଜନ, ବିଜୟ କରିବେ ଶ୍ରୀମନ୍ଦିର, ବାହୁଡ଼ିବେ ରଥେ ତିନି ଠାକୁର, ତିନି ଠାକୁର, ତିନି ଠାକୁର।